अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ନିଜେ କହିଲୁ ଆଜି ପ୍ରିୟା ଯେମିତି ମାମାଙ୍କ ସହିତ ବ୍ୟବହାର କଲେ, ଆଉ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ମାମା ଆଜି ଥାନାରେ ବସିଛନ୍ତି, ସେଇଟା କ'ଣ ଠିକ?
ଏଇଟା ତତେ ଭୁଲ ଦେଖାଗଲା ନା ବିଷ୍ଣୁ? ତାହେଲେ ପ୍ରିୟା ବାହା ହେଇକି ଏ ଘରକୁ ଆସିବା ପରଠୁ ମାମା ପ୍ରିୟାଙ୍କ ସହିତ ଯେମିତି ବ୍ୟବହାର କରିଛନ୍ତି ସେସବୁ କ'ଣ ତତେ ଠିକ ଲାଗିଲା? ଛାଡ଼, ମୁଁ ତତେ ଆଉ ବୁଝେଇ ପାରିବିନି। ଏଣିକି ତୋ ଇଚ୍ଛା। ଏବେ ତୁ ପ୍ରିୟାଙ୍କୁ ଏ ଘରକୁ ଆଣିବୁ କି ନ ଆଣିବୁ ସେଟା ତୋ ଇଚ୍ଛା।
ପ୍ରିୟା, ମାରେ, ତୁ ତୋର ସବୁ ଜିନିଷ ମନେକରି ନେଇଛୁ ତ?
ହଁ ମା, ମୁଁ ମୋର ସବୁ ଜିନିଷ ନେଇଯାଇଛି। ଆଉ ଯଦି କିଛି ଜିନିଷ ବାକି ଥିବ ତାହେଲେ ମୁଁ ପରେ କେତେବେଳେ ଆସିକି ନେଇଯିବି।
ଦିଦି, ଜିଜୁ ତତେ ନବା ପାଇଁ ଆସିବେ ନା?
ହଁ ପୂର୍ବୀ, ବିଷ୍ଣୁ ମୋତେ ନେବା ପାଇଁ ନିଶ୍ଚୟ ଆସିବେ। ଦିଦି, ପୂର୍ବୀ, ତମମାନେ ମୋ କଥା ଶୁଣ। ମୁଁ ତ ଆଜି ଏ ଘର ଛାଡ଼ି ଚାଲି ଯାଉଛି, କିନ୍ତୁ ତମେମାନେ ଟିକେ ମାର ଧ୍ୟାନ ରଖୁଥିବ। ତା ଦେହ ପୁରାପୁରି ଠିକ୍ ନ ହେବା ଯାଏ ଡକ୍ଟରଙ୍କ କହିବା ଅନୁସାରେ ସିଏ ଯେମିତି ହୋଟେଲରେ ଯାଇ ବେଶୀ କାମଦାମ ନ କରେ, ତାକୁ ଟିକେ ଘରେ ଆରାମ କରିବା ପାଇଁ କହିବ। ତାର କ'ଣ ଅଛି? ତାକୁ ଯେତେ କହିଲେ କ'ଣ ଆମ କଥା ସେ କେବେ ଶୁଣିଛି ନା ଆଗକୁ ଶୁଣିବ? ଯଦି କୋଉଦିନ ସେ ଜିଦ୍ଦି କରେ, ତମମାନଙ୍କ କଥା ନ ଶୁଣେ, ତାହେଲେ ମତେ ଫୋନ୍ କରିବ, ମୁଁ ଚାଲି ଆସିବି। ମା, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ତୋର ଝିଅ ତୋଠୁ କ'ଣ କୁଆଡ଼େ ଦୂରକୁ ଚାଲି ଯାଉଛି ନା କ'ଣ? ଏଇଠି ତ ପାଖରେ ହିଁ ରହିବି। ତୋର ଯେତେବେଳେ ତୋର ଝିଅକୁ ଦେଖିବା ପାଇଁ ଇଚ୍ଛା ହବ, ଥରେ ଖାଲି ମନେ ପକେଇଦବ, ମୁଁ ତୋ ପାଖକୁ ଚାଲି ଆସିବି। ଶୁଣ ମା, ତୁ ଏମିତି ଆଖିରୁ ଲୁହ ନ ଗଡ଼େଇକି ମତେ ଟିକେ ଆଶୀର୍ବାଦ କର ମା, ଯେମିତି ମୁଁ ମୋ ଘର ସଂସାର ଭଲରେ ଚଲେଇ ପାରିବି।
ଉଠ ମା, ତତେ ଆଶୀର୍ବାଦ କରିବି କ'ଣ ମା? ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ମୁଁ କହିଲି ବା ଏଠୁ ଯାଅ, ଯାଅ ଏଠୁ।
ବାପା, ତମେ ତ ଆମକୁ ପ୍ରମିସ କରିଥିଲ ନା ମାମାକୁ ଆଣିବା ପାଇଁ, ହେଲେ ଏବେ କାହିଁ ଏମିତି କହୁଛ ଯେ ମାମା ଆମ ଘରକୁ ଆସିବେନି ବୋଲି? ତମେ ତମ ପ୍ରମିସ କେମିତି ଭାଙ୍ଗିପାରିଲ ବାପା, କେମିତି?
ସରି ମାମା, ମୁଁ ମୋ ପ୍ରମିସ୍ ଭାଙ୍ଗିବାକୁ ଚାହୁଁନଥିଲି ମୁଁ, କିନ୍ତୁ ତମ ମାମା ଯାହା କଲେ, ଯୋଉଥିପାଇଁ ମୁଁ ଚାହିଁଲେ ବି କିଛି କରିପାରୁନି ମୁଁ। ତମେମାନେ ଆଉ ଜିଦ୍ କରନି, କରନି ଆଉ ଜିଦ୍। ମୁଁ ପାରିବିନି, ମୁଁ ତମ ମାମାକୁ ଏ ଘରକୁ ଆଣିପାରିବିନି। ହାରିଗଲି ମୁଁ, ତମ ବାପା ହାରିଗଲେ, ହାରିଗଲେ ତମ ବାପା।
ଅଂଶୁ ବଂଶୁ, ଦେଖ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି, ନିଅ।
ପିଇସୀମା, ଏଥିରେ କଣ ଅଛି?
ଏଇଟାକୁ ନେଇଯାଅ, ରୁମ୍ରେ ଖୋଲିକି ଦେଖିବ।
ପିଇସୀମା, ବାପା ମାମାକୁ ଆଣିବା ପାଇଁ ଯିବାକୁ ମନା କରୁଛନ୍ତି, ତାଙ୍କୁ ଟିକେ ବୁଝେଇ ଦିଅ ନା।
ଠିକ୍ ଅଛି, ତମମାନେ ରୁମ୍କୁ ଯାଅ, ମୁଁ ତମ ବାପାଙ୍କୁ ବୁଝଉଛି। ପିଲାମାନେ ତ କିଛି ବି ଭୁଲ କହୁନାହାନ୍ତି ବିଷ୍ଣୁ, ତୁ ତାଙ୍କ ଉପରେ ଖାଲିଟାରେ କାହିଁକି ବିରକ୍ତ ହଉଛୁ?
ଜାଣିଛି ଦି, ପିଲାମାନେ କିଛି ବି ଭୁଲ କହୁନାହାନ୍ତି, କିନ୍ତୁ ମୁଁ ଯାହା ସବୁ କରୁଛି ସବୁ କିଛି ଜାଣିଶୁଣି କରୁଛି।
ନାଇଁ ବିଷ୍ଣୁ, ତୁ କିଛି ବି ଜାଣିନୁ। ସମୟ ଥିଲା ମୁଁ ବି ତୋ ଭଳିଆ ପ୍ରିୟାଙ୍କୁ ଭୁଲ ବୁଝୁଥିଲି, କିନ୍ତୁ ଏବେ ମୁଁ କହିବି ପ୍ରିୟାଙ୍କର କିଛି ବି ଭୁଲ ନାହିଁ। ଆଚ୍ଛା ମତେ ଗୋଟେ କଥା କହ ତ, ପ୍ରିୟା କ'ଣ କରିଛନ୍ତି? ତାଙ୍କର ଭୁଲଟା କ'ଣ? ସେ ତ ଖାଲି ତାଙ୍କ ପ୍ରେମ, ପରିବାର ଆଉ ସିନ୍ଦୁରକୁ ଫେରେଇ ଆଣିବାକୁ ଚାହୁଁଥିଲେ, ଆଉ ଏଥିରେ ତାଙ୍କର ଭୁଲ କ'ଣଟା ରହିଲା?
ପ୍ଲିଜ ଦି, ମତେ ପ୍ରିୟାଙ୍କ ବିଷୟରେ କିଛି ବି କହନି, ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ତତେ ଶୁଣିବାକୁ ହବ ବିଷ୍ଣୁ, କାହିଁକି ନା ସମସ୍ତଙ୍କୁ ଏମିତି ସୁଯୋଗ ମିଳେନି। ପ୍ରିୟା ତାଙ୍କ ପରିବାରକୁ ବଞ୍ଚେଇ ରଖିବା ପାଇଁ କେତେ ସଂଘର୍ଷ କରିଛନ୍ତି, ତମ ଦି ଜଣଙ୍କ ପ୍ରେମକୁ ବଞ୍ଚେଇବା ପାଇଁ ସେ ବହୁତ କିଛି ତ୍ୟାଗ କରିଛନ୍ତି। ତୁ ଏସବୁ ଜାଣିପାରୁଛୁ ତ? ତାପରେ ବି ତୁ ତାଙ୍କୁ ଘୃଣା କରୁଛୁ, ତାଙ୍କୁ ଏ ଘରକୁ ଆଣିବା ପାଇଁ ମନା କରୁଛୁ। ତତେ କ'ଣ ଲାଗୁଛି ସେସବୁ ତାଙ୍କର ଅଭିନୟ ଥିଲା? ଆରେ ତୁ ଯଦି ସେମିତି ଭାବୁଛୁ ତାହେଲେ ତୁ ବହୁତ ବଡ଼ ଭୁଲ ଭାବୁଛୁ।
ମୁଁ ସେ ବିଷୟରେ ଭାବୁନି ଦି, ତୁ ନିଜେ କହିଲୁ ଆଜି ପ୍ରିୟା ଯେମିତି ମାମାଙ୍କ ସହିତ ବ୍ୟବହାର କଲେ, ଆଉ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ମାମା ଆଜି ଥାନାରେ ବସିଛନ୍ତି, ସେଇଟା କ'ଣ ଠିକ୍?
ଏଇଟା ତତେ ଭୁଲ ଦେଖାଗଲା ନା ବିଷ୍ଣୁ? ତାହେଲେ ପ୍ରିୟା ବାହା ହେଇକି ଏ ଘରକୁ ଆସିବା ପରଠୁ ମାମା ପ୍ରିୟାଙ୍କ ସହିତ ଯେମିତି ବ୍ୟବହାର କରିଛନ୍ତି ସେସବୁ କ'ଣ ତତେ ଠିକ ଲାଗିଲା? ଛାଡ଼, ମୁଁ ତତେ ଆଉ ବୁଝେଇ ପାରିବିନି, ଏଣିକି ତୋ ଇଚ୍ଛା। ଏବେ ତୁ ପ୍ରିୟାଙ୍କୁ ଏ ଘରକୁ ଆଣିବୁ କି ନ ଆଣିବୁ ସେଟା ତୋ ଇଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।